ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହୁଛୁ, ଖାଲି ନେମ୍ ଚେଞ୍ଜର, କଲର୍ ଚେଞ୍ଜର ହିଁ ରହିଯାଇଛନ୍ତି। ବଜେଟ୍ ସରିଲାଣି, ଏବେ ଟାଇମ୍ ହେଇଯାଇଛି ଗ୍ରାଉଣ୍ଡରେ ଆସିକି କାମ କରିକି ଦେଖେଇବା ପାଇଁ ଲୋକଙ୍କୁ। ଟଙ୍କା ବଢ଼େଇ ଦେଲେ ସବୁ ଜିନିଷର ଦାମ ବଢ଼ିଯାଉଛି। ଆଳୁ କହୁଥିଲେ କମେଇବେ, କିନ୍ତୁ କମିଲା ନାହିଁ। ତ ଯାହା ଯାହା ନିଷ୍ପତ୍ତି ନେଇଥିଲେ, ଯାହା ଯାହା ଘୋଷଣା କରୁଥିଲେ, ସେଇ ହିସାବରେ ଦାମ ଗୁଡ଼ାକ କମୁନି, ବଢ଼ି ଚାଲିଛି। ଆଶା କରିବୁ ହାଉସ୍ରେ ବି ଆଜି ମଧ୍ୟ ଆପଣ ଦେଖିଥିବେ ଆଡ଼ଜର୍ନମେଣ୍ଟ ମୋସନରେ ଯେଉଁ ବେରୋଜଗାରୀ ବିଷୟରେ, ଯେଉଁ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁନାହିଁ ତା ବିଷୟରେ ଯେଉଁ ରେସ୍ କରାହେଲା, ଯେତିକି ପିଲାମାନେ ନିଯୁକ୍ତ ପାଇପାରିବେ, ଯେଉଁ ପ୍ଲାଣ୍ଟ ଗୁଡ଼ାକ ପଳଉଛି ମେକ୍ ଇନ୍ ଓଡ଼ିଶାରେ, ଇଭି ପ୍ଲାଣ୍ଟ ମଧ୍ୟ ଆସିଥିଲା, JSW EV plant, ଖବର ଆସିଲା ସେ କୁଆଡ଼େ ମହାରାଷ୍ଟ୍ର ଆନ୍ଧ୍ରାକୁ ଯିବ ବୋଲି ସେ ଏକ୍ସପ୍ଲୋର କରୁଛି। ତ ଏଇସବୁକୁ ଯେମିତି ତୁରନ୍ତ ଆକ୍ସନ୍ ନେଇକି ଅଟକାନ୍ତୁ, ନହେଲେ ସମସ୍ତଙ୍କ ପାଇଁ କ୍ଷତି ହେବ। ଯାହା ଆଶା ବିଶ୍ୱାସରେ ଲୋକ ଭୋଟ ଦେଇଥିଲେ କି ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିବ, ଆହୁରି ଷ୍ଟ୍ରଙ୍ଗ ହେଇଯିବେ, ଇନଭେଷ୍ଟମେଣ୍ଟ ଗୁଡ଼ାକ ଆସିବ ଓଡ଼ିଶାକୁ, ପିଲାମାନେ ଚାକିରି ପାଇପାରିବେ, ନିଯୁକ୍ତି ପାଇପାରିବେ, ତ ସେଥିରେ ତାଙ୍କର ବିଶ୍ୱାସଘାତ ହେଇଯିବ, ସେମାନେ ଆଉ ବିଶ୍ୱାସ ରଖିପାରିବେ ନାହିଁ।